ବନ୍ଧୁଗଣ, ଆଜି 1/8/2024, ଅଗଷ୍ଟ ମାସର ଆରମ୍ଭ। ଆଜି ମୁଁ ସର୍ବପ୍ରଥମେ ଏହି ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱରରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ପ୍ରଥମେ କର୍କଟ ଏବଂ ମକର ରାଶିର। କର୍କଟ ଏବଂ ମକର ରାଶିରେ କିଛି ଶୁଭ, କିଛି ସତର୍କତା ଆଜିର ବିଷୟ। ତେଣୁ ଏ ବିଷୟଟିକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଏହି ଦିନର କେମିତି ଦିନଚର୍ଯ୍ୟା ଆପଣ ରହିବ ସେ ବିଷୟରେ ଆପଣ ଶୁଣନ୍ତୁ। 1/8/2024 ଗ୍ରହ ସ୍ଥିତି ଅନୁସାରେ ମକର ରାଶିରେ ଆଜି ଷଷ୍ଠରେ ରହିବେ ଚନ୍ଦ୍ର। ଗୁରୁଙ୍କୁ ଛାଡ଼ି, ଗୁରୁଚାନ୍ଦ୍ରୀ ଯୁଗରୁ ଛାଡ଼ି ବର୍ତ୍ତମାନ ଚନ୍ଦ୍ର ପଳେଇ ଆସିବେ ମିଥୁନ ରାଶିକୁ। ଆପଣଙ୍କ ଷଷ୍ଠ ସ୍ଥାନରେ ରହିବେ ଚନ୍ଦ୍ର। ଚନ୍ଦ୍ର ଷଷ୍ଠ ସ୍ଥାନରେ କିଛି ଅସୁବିଧା ନାହିଁ, ଚନ୍ଦ୍ର ଷଷ୍ଠ ସ୍ଥାନରେ ଭଲ। ଆପଣଙ୍କର କାଲି ଦିନ 31 ତାରିଖ ଗଲା, 31 ତାରିଖରେ ଯେତେବେଳେ ଶୁକ୍ର ପଳେଇ ଆସିଲେ ଅଷ୍ଟମ ସ୍ଥାନକୁ, ଆପଣଙ୍କ ପାଇଁ ଟିକେ ନକାରାତ୍ମକ ଜିନିଷ ବଢ଼ିଲା। ତେଣୁ ମୁଁ ପ୍ରଥମରୁ କହିଛି ଯେ ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ସତର୍କ ହେବେ ଅଗଷ୍ଟ ମାସଟିକୁ। ଅଗଷ୍ଟ ମାସ ମକର ରାଶି ପାଇଁ ଗୋଟେ କ୍ରୁସିଆଲ ପିରିୟଡ଼ ହେବ। ତେଣୁ ଇଏ ଧୀରେ ଧୀରେ ତା'ର କାୟା ବିସ୍ତାର କରିବ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣଙ୍କର ଯଦିଓ ଚନ୍ଦ୍ର ଆଜି କାଲି ଭଲ ଅଛି, ତେଣୁ ମନେ ରଖନ୍ତୁ ଧୀରେ ଧୀରେ ଚନ୍ଦ୍ର ଅଷ୍ଟମ ସ୍ଥାନ ଆଡ଼କୁ ଅଗ୍ରସର ହେଉଛି, ଏବେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଧୀରେ ଧୀରେ ଏବେଠାରୁ ସତର୍କତାମୂଳକ ଆପଣ ପଦକ୍ଷେପ ନିଅନ୍ତୁ। ଆଜି ଦିନଟି ଆପଣଙ୍କର 1/8 ଗୁରୁବାର ଦିନ ନିଶ୍ଚିତ ଭାବେ ଶୁଭ ରହିବ। କିନ୍ତୁ ଆପଣ ଯେତେବେଳେ ଶୁକ୍ରଙ୍କ ଚଳିଲେ, ଶୁକ୍ରଙ୍କ ପ୍ରତିଷେଧକ ମୂଳକ ଶୁକ୍ର ଯେତେବେଳେ ଅଷ୍ଟମକୁ ଆସିଗଲେ, ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ସବୁ ମକର ରାଶି ବ୍ୟକ୍ତିବିଶେଷଙ୍କୁ କହିବି, ସମସ୍ତେ ନିଶ୍ଚିତ ଭାବରେ ତମ୍ବା ପଇସାଟିଏ ଆଣି ମୁଣ୍ଡ ଚାରିପଟେ 7 ଥର ବୁଲେଇ ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ନିଶ୍ଚିତ ଭାବରେ ବୁଲି ଆପଣ ସେ ପଇସାଟିକୁ ନିହାତି ଆପଣ ସମୁଦ୍ର ହେଉ, ନଦୀ ହେଉ, କେନାଲ ହେଉ ବା ନାଳରେ ବୋହି ଯାଉଥିବା ପାଣି ହେଉ, ଆପଣ ଭସେଇ ଦିଅନ୍ତୁ। କିମ୍ବା ଯଦି ଭସିବା ପାଇଁ ସୁବିଧା ନଥିବ, ଆପଣ କାହାକୁ ଦାନ କରିଦିଅନ୍ତୁ। ଦେଖିବେ ଶୁକ୍ରଙ୍କର ଯେଉଁ ଅଷ୍ଟମ ସ୍ଥାନକୁ ଚଳିବା, ଶୁକ୍ର ଅଷ୍ଟମ ସ୍ଥାନରେ ରହିବା, ତାଙ୍କୁ ପୁଣି ଶନି ଏବଂ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା, ଇଏ ଗୋଟେ ନକାରାତ୍ମକ ଯୁଗ। ଏଥିରୁ ଆପଣ ନିଶ୍ଚିତ ଭାବରେ ମୁକୁଳିଯିବେ। ତେଣୁ ଏ କାମଟିକୁ ନିଶ୍ଚିତ ଭାବରେ ଆପଣ କରିଦିଅନ୍ତୁ। ଆଉ ମୁଁ କହିବି, ଯେଉଁମାନେ ବୟସ୍କ ବ୍ୟକ୍ତି, ଯେଉଁମାନେ ଗୃହର ବୟସ୍କ ବ୍ୟକ୍ତି, ଯେଉଁମାନେ ରୋଗଗ୍ରସ୍ତ ବା ଅଳ୍ପ କିଛି ରୋଗରେ ସମ୍ପୃକ୍ତ, ସେମାନଙ୍କର ରୋଗ ନିଶ୍ଚିତ ଭାବରେ ତାର କାୟା ବିସ୍ତାର କରିପାରେ, ସେଥିପାଇଁ ସତର୍କ ହେବେ ଏବଂ ଘରେ ନିଶ୍ଚିତ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଶ୍ଚିତ ଭାବରେ ଗୁଞ୍ଜରିତ କରାନ୍ତୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ। ଆମର ବି ଭିଡ଼ିଓ ରହିଛି ଯେ କାଳସର୍ପ ନାଗନାଦୀଶ୍ୱରୀ ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେହି ମନ୍ତ୍ରକୁ ଆପଣ ନିହାତି ଆପଣ ଆକୁ ଘରେ ଗୁଞ୍ଜରିତ କରାନ୍ତୁ, ଗୁଞ୍ଜରିତ କରାନ୍ତୁ। ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବନ୍ଧନାत् ମୃତ୍ୟୁମୁଖାମୃତାତ୍ ଓಂ ହ୍ରୀଂ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର ସ୍ୱାହା। ଏ ମାସଟି ସାରା ନିଶ୍ଚିତ ଭାବରେ ଆପଣ ସକାଳେ ସନ୍ଧ୍ୟା ନିହାତି ଏ ମନ୍ତ୍ରକୁ ଗୁଞ୍ଜରିତ କରାନ୍ତୁ ଘରେ। ଧୀରେ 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 ଆପଣଙ୍କ ନେଗେଟିଭ୍ ଜିନିଷ କଟିଯିବ। ଏବଂ ଶୁକ୍ର ଯେତେବେଳେ ଅଷ୍ଟମକୁ ପଳେଇ ଆସିଲେ, ଲକ୍ଷ୍ମୀଙ୍କର କୃପା ଯେତେବେଳେ ମିଳିବ ନାହିଁ, ନିହାତି ଆପଣଙ୍କୁ ଯେତେବେଳେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରତିଦିନ 11 ଥର ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଓମ୍ ମୁଁ କହିଦେଉଛି ମନ୍ତ୍ରଟି, ମୁଁ ତ କହିଛି କାଲି ବି ପୁଣି କହିଛି ମନ୍ତ୍ରଟିକୁ, ପୁଣି ଆଜି ମଧ୍ୟ କହୁଛି। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନୋ ଲକ୍ଷ୍ମୀ ପ୍ରଚୋଦୟାତ୍। এই ମନ୍ତ୍ରଟିକୁ ନିହାତି ଆପଣ 11 ଥର ସନ୍ଧ୍ୟାବେଳେ ନିହାତି ପାଠ କରନ୍ତୁ। ଶୁକ୍ରଙ୍କର ଯେଉଁ ନେଗେଟିଭନେସ୍, ଇଏ ଲକ୍ଷ୍ମୀଙ୍କୁ ଆମେ ଯଦି ପୂଜିବା ନିଶ୍ଚିତ ଭାବେ କମିଯିବ। ତେଣୁ ଆପଣ ଏତିକି ଆପଣ ପ୍ରତିଷେଧକମୂଳକ ବ୍ୟବସ୍ଥା କରନ୍ତୁ। ଧୀରେ ଧୀରେ ଯେତେବେଳେ ନେଗେଟିଭନେସ୍ ବଢ଼ି ବଢ଼ି ଚାଲିବ, ଆପଣ ପ୍ରୋବ୍ଲେମ୍ ଭିତରେ ପଡ଼ିବେ। ତାପରେ ଆମେ ଯିବା ଏବେ କର୍କଟ ରାଶିକୁ। କର୍କଟ ରାଶିରେ ଆପଣଙ୍କର ଦ୍ୱିତୀୟକୁ ଯିବେ ଶୁକ୍ର। ଦ୍ୱିତୀୟକୁ ଶୁକ୍ର ଗଲେ ଦ୍ୱିତୀୟକୁ ଦୃଷ୍ଟି ପଡ଼ିବ ମଙ୍ଗଳଙ୍କର। ଶନି ଆପଣଙ୍କ ଅଷ୍ଟମରେ ଅଛି, ଶନିଙ୍କ ଦୃଷ୍ଟି ପଡ଼ିବ ଦ୍ୱିତୀୟକୁ। ତେଣୁ ଯଦିଓ କିଛି ସାମାନ୍ୟ 15-20% ଆପଣ ଭଲ ହେଲେ ମଧ୍ୟ 80% ଆପଣ ଦେହ ପାକୁ ଜଗିବେ, ଦେହ ଟିକେ ଅସୁସ୍ଥ ହେଇପାରେ। ଏବଂ ଯେତେବେଳେ ଆପଣଙ୍କ ଚନ୍ଦ୍ର ପଳେଇ ଆସିବ ଆପଣଙ୍କର ଦ୍ୱାଦଶ ସ୍ଥାନକୁ, ନିଶ୍ଚିତ ଭାବରେ ଇଏ ସେ ଦିଗରେ ନିଶ୍ଚିତ ଭାବରେ ଆପଣ ଯତ୍ନବାନ ହୁଅନ୍ତୁ। ଚନ୍ଦ୍ରଙ୍କର ଶୁଭତ୍ୱ କମିଗଲା, ତେଣୁ ଚନ୍ଦ୍ର ଆପଣଙ୍କ ପ୍ରତି ନେଗେଟିଭ୍ ହେଇଯିବେ। ତେଣୁ ଆପଣ ସେ ଦିଗରେ ଆପଣଙ୍କର ଯତ୍ନବାନ ହେବା ଉଚିତ। ଏବଂ ଚନ୍ଦ୍ରଙ୍କ ପାଇଁ ନିଶ୍ଚିତ ଭାବେ ଆପଣଙ୍କର ବିଦେଶ ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଆପଣଙ୍କର ପରିବାରରେ ସୁଖ ଶାନ୍ତିକି ବଜେଇ ରଖନ୍ତୁ ଏବଂ ଦେହ ପା ପ୍ରତି ନିଶ୍ଚିତ ଭାବରେ ସତର୍କ ଦୃଷ୍ଟି ରଖନ୍ତୁ। ବା ଆପଣଙ୍କର ଯଦି କିଛି ଥାଏ, ଡାଇବେଟିସ୍ ହେଉ କିମ୍ବା ଥାଇରଏଡ଼ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ଜଟିଳ ରୋଗ ଗ୍ରସିତ ଥାଆନ୍ତି, ତାହେଲେ ମଧ୍ୟ ଆପଣ ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଘରେ ରୁଦ୍ରାଭିଷେକର ମନ୍ତ୍ରକୁ ନିଶ୍ଚୟ ଗୁଞ୍ଜରିତ କରାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଧୀରେ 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 ଏ ଜିନିଷ ସମୟ ଗଡ଼ି ଗଡ଼ି ଚାଲିବ, କୌଣସି ପ୍ରକାର ଅସୁବିଧା ଆପଣ ଫେସ୍ କରିବେ ନାହିଁ। ଏବଂ ଆପଣ ଏବେ ଯେହେତୁ ଶୁକ୍ରଙ୍କର ଦ୍ୱିତୀୟ ସ୍ଥାନରେ, ଶୁକ୍ର ଦ୍ୱିତୀୟ ସ୍ଥାନରେ ଯେହେତୁ ନେଗେଟିଭ୍ ଫଳ ଦେବେ, ଆପଣ ଗୋଟେ କାମ କରନ୍ତୁ, ପ୍ରତିଦିନ ପାଖାପାଖି ଆପଣ ଗୋଟେ କାମ କରନ୍ତୁ, ଘରେ ଆପଣଙ୍କର ଶୋଇବା ଘରେ ଆପଣ ମସୁର ଡାଲି ଅତି କମରେ 250 ଗ୍ରାମ ମସୁର ଡାଲି ପାଖରେ ରଖନ୍ତୁ। ଯେତେ ଯଦି ଆମେ ମଙ୍ଗଳଙ୍କର ପ୍ରତିକାରଟି କରିବା, ଯେତେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନ ଶୁକ୍ର ଉପରେ, ତେଣୁ ମଙ୍ଗଳଙ୍କ ଦ୍ରବ୍ୟ ମସୁର ଡାଲି 250 ଗ୍ରାମ ନିହାତି ଆପଣଙ୍କର ଶୋଇବା ଘରେ ଆପଣ ରଖନ୍ତୁ। ଦେଖିବେ କିଛି ପରିମାଣରେ ଆପଣ ଦୁଃଖ ଲାଘବ ହେବ, ମନେ ରଖନ୍ତୁ। ତେଣୁ ଏ ଜିନିଷକୁ ଆପଣ କରିବେ ଏବଂ ମହାମୃତ୍ୟୁଞ୍ଜୟ ଗାୟତ୍ରୀ ମନ୍ତ୍ରକୁ କହୁଥିବା ମନ୍ତ୍ରକୁ ନିଶ୍ଚିତ ଭାବରେ ଘରେ ଗୁଞ୍ଜରଣ କରାନ୍ତୁ। ଧୀରେ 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 ଆପଣଙ୍କର ଏ ସମୟ ଗଡ଼ି ଗଡ଼ି ଚାଲିବ। ତେଣୁ ଆପଣ ଦୁଇ ରାଶି ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରି ମୁଁ ରହୁଛି। ଧନ୍ୟବାଦ।